ଯିଏ ଯାହା ଭାବିବା କଥା ଭାବନ୍ତୁ, ମୁଁ କିନ୍ତୁ ମୋ ନିଷ୍ପତ୍ତି ସିଧାସଳଖ ଶୁଣେଇ ଦେଇଛି। ମୋର ଅଲଗା କୋଉଠି ବାହା ହେବାର ଇଚ୍ଛା ନାହିଁ।
ଆଚ୍ଛା, ମୁଁ ଯଦି ପ୍ରସ୍ତାବଟା ବିଶ୍ୱକୁ ଆଖି ଆଗରେ ରଖି କହେ, ତୁ ମନା କରିଦେବୁ? କଣ ହେଲା, କିଛି କହିଲୁନି?
ବାପା।
ଭାଇ କ'ଣ କହୁଛନ୍ତି? ମୋ ଝିଅକୁ ଆପଣଙ୍କ ଘରର ବୋହୂ କରିବେ ତ?
ମୁଁ ଆଶାକୁ ମୋ ଘର ବୋହୂ କରି ନେଇପାରିବିନି।
ମାମୁଁ।
ବାପା।
ଆରେ ଶ୍ଵେତା ଭାଉଜ, ମୁଁ ତମକୁ ଆଗରୁ କହିସାରିଛି, ମୁଁ ଆଶାକୁ ମୋ ଘର ବୋହୂ ନୁହଁ, ମୋ ଘର ଝିଅ କରି ନେବାକୁ ଚାହେଁ। ତା ପାଦ ପଡ଼ିଲେ ମୋ ଘର ତ ମନ୍ଦିର ପାଲଟିଯିବ ନା କ'ଣ କହୁଛୁ ବିଶ୍ୱ?
ମାମୁଁ,
ବହୁତ ଶୀଘ୍ର ମୁଁ ପଣ୍ଡିତଙ୍କ ସହିତ କଥା ହେଇ ବାହାଘର ତାରିଖଟା ଠିକ କରି ମୁଁ ତୋତେ କାଲି ଫୋନରେ ଜଣେଇଦେବି।
ବୁଝିଲୁ ସାଙ୍ଗ, ମୁଁ ତ ତୋ ଫୋନକୁ ଚାତକ ଭଳି ଅନେଇକି ରହିବି ଧନଞ୍ଜୟ।
ତୁଳସୀ।
ହଁ।
ଏ ଖୁସିର ଦିନକୁ ସବୁଦିନ ମନେ ରଖିବା ପାଇଁ ଆଜି ସମସ୍ତ ମୁହଁ ତମେ ମିଠା କର।
ହଁ ଚନ୍ଦନ, ସମସ୍ତଙ୍କ ମୁହଁ ମିଠା ତ ନିଶ୍ଚୟ ହବ, କିନ୍ତୁ ଯାହା ପାଇଁ ସମସ୍ତଙ୍କ ମୁହଁ ମିଠା ହବ, ମୁଁ ଯାଉଛି ଆଗ ତାଙ୍କୁ ଏଇ ଖବରଟା ଶୁଣେଇ ଦେଇ ଆସୁଛି। ଆଶା,
ଭାଉଜ।
କାନ୍ଦନି ଆଶା, କଣ୍ଟ୍ରୋଲ ୟୋରସେଲ୍ଫ।
ଭାଉଜ, ମୋ ଭାଗ୍ୟରେ ପୁଣି ଏତେ ବଡ଼ ପରିବର୍ତ୍ତନ ଆସିବ, ନନ୍ଦୁ ପାଖରୁ ମୋତେ ଡିଭୋର୍ସ ମିଳିବ ଆଉ ବିଶ୍ୱଙ୍କୁ ମୋ ସ୍ୱାମୀ ରୂପେ ମୁଁ ପାଇବି, ଏକଥା ତ ମୁଁ କେବେ ବି ଭାବିନଥିଲି। ଆଉ ଏସବୁ କେବଳ ତମରି ପାଇଁ ସମ୍ଭବ ହେଇଛି ଭାଉଜ। ତମେ ମୋ ପାଇଁ ଯାହା ସବୁ କରିଛ, ମୋ ନିଜ ଲୋକ ବି ମୋ ପାଇଁ ଏତେ ସବୁ କରିନଥାନ୍ତା ଭାଉଜ।
ଆଶା, ତମେ ମୋତେ ପରଲୋକ ବୋଲି କହୁଛ? ମୁଁ କ'ଣ ତମର ନିଜର ନୁହେଁ? ତମେ କେବଳ ଚନ୍ଦନଙ୍କର ଭଉଣୀ ନୁହଁ, ତମେ ମୋର ବି ଭଉଣୀ। ଆଉ ମୁଁ ତ ଏସବୁ ମାଗଣାଟାରେ କରୁନି, ଏଥିରେ ମୋର ବି ସ୍ୱାର୍ଥ ଅଛି।
ନାଇଁ ଭାଉଜ, ମୁଁ ଭଲ ଭାବରେ ଜାଣିଛି ତମେ କେବଳ ମୋ ମୋ ମନ ବୁଝିବା ପାଇଁ ଏସବୁ କହୁଛ।
ନାଇଁ ଆଶା, ତମ ମନ ବୁଝିବା ପାଇଁ ମୁଁ ଏସବୁ କହୁନି, ଏଥିରେ ମୋ ନିଜର ବି ସ୍ୱାର୍ଥ ଅଛି। ତମେ କ'ଣ ଭାବୁଛ ଆଶା, ବିଶ୍ୱ ତମକୁ ନ ବାହା ହେଇ ଏମିତି ସାରା ଜୀବନ ଅପେକ୍ଷା କରିବ ଆଉ ମୁଁ ଚୁପ୍ ରହିଯିବି? ଏଇଟା କ'ଣ କେବେ ସମ୍ଭବ? ଯାହା ହେଲେ ବି ତମ ସାଙ୍ଗରେ ତାର ବାହାଘର ନିଶ୍ଚୟ କରେଇବି। ଆଉ ହଁ, ଯେତେ ସମୟ ନଷ୍ଟ ହେବା କଥା ସେଇଟା ହେଇଗଲା, ସେଇ କଥା ଭାବି ଭାବି ଆଉ ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ଏବେ ମୋ ଭାଇ ସାଙ୍ଗରେ ତମ ବାହାଘର କେମିତି ହେବ କେବଳ ସେୟା ଚିନ୍ତା କର।
ଭାଉଜ,
ଆରେ ଆରେ, ଏତେ ଲାଜ! ମୁଁ କଥା କହୁ କହୁ ତମେ ଯଦି ଏତେ ଲାଜ କରୁଛ, ଆଉ ତମେ ଯୋଉ ଲୁଚି ଲୁଚି ମୋ ଭାଇ ସାଙ୍ଗରେ ଦେଖା କରୁଥିଲ ସେଇଟା କ'ଣ?
ଭାଉଜ,
କିନ୍ତୁ ହଁ, ଏଥର ଯେମିତି ମୋ ଭାଇକୁ ଆଉ ବେଶୀ ଅପେକ୍ଷା ନ କର।
ଭାଉଜ।
ଥାଉ, ଆଉ ଲାଜ କରିବା ଦରକାର ନାହିଁ। ଶୁଣ, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି। ତମେ ମତେ ଏମିତି ଡରେଇବ ବୋଲି ମୁଁ କେବେ ବି ଭାବିନଥିଲି।
ଲିସନ୍ ମାଇ ୱାଇଫ୍, ଏମିତି କରିବିନି ତ ଆଉ କେମିତି କରିବି? ହଁ, ସବୁବେଳେ ସମସ୍ତଙ୍କ ପାଇଁ ସମୟ ଅଛି, ହେଲେ ମୋ ପାଇଁ ଟିକେ ହେଲେ ବି ସମୟ ନାହିଁ। ନାଇଁ?
ଓ ମିଷ୍ଟର, ତମକୁ ସମୟ ଦେବା ଅର୍ଥ ହେଉଛି ବିପଦକୁ ଡାକିକି ଆଣିବା। ତେଣୁ ମୁଁ କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଆଚ୍ଛା, ଏତେ ସ୍ମାର୍ଟ କେବେଠୁ ମ୍ୟାଡ଼ାମ୍?
ଯେବେଠୁ ଦେଖିଲା ସେବେଠୁ।
ଓକେ, ତାହେଲେ ତ ତମକୁ ମୋତେ ନିଶ୍ଚୟ ସମୟ ଦେବାକୁ ପଡ଼ିବ।
ଆରେ ଇଏ କ'ଣ ହଉଛି? ଛାଡ଼ ଚନ୍ଦନ, ମୋ ହାତ ଛାଡ଼।
କହିଲି ନା ଛାଡ଼ିବିନି, ଗୋଟେ ଦେଇଦିଅ, ତାପରେ ତମ ହାତ ଛାଡ଼ିଦେବି।
ଦେଖ ଚନ୍ଦନ, ଘରେ କେତେ ଲୋକ ଅଛନ୍ତି, ବାପା ଆଉ ବିଶ୍ୱ ବି ଆସିଛନ୍ତି, ସେମାନେ ଯଦି ଦେଖିବେ କ'ଣ ଭାବିବେ କହିଲ?
ଦେଖନ୍ତୁ, ମୁଁ ତ କୋଉ ପର ସ୍ତ୍ରୀ ସହିତ ଲାଗୁନି ନା, ମୁଁ ମୋ ନିଜ ସ୍ତ୍ରୀ ସହିତ ଲାଗୁଛି। ଏଥିରେ ଅସୁବିଧା କ'ଣ ଅଛି?
ଦେଖ ଚନ୍ଦନ, ତମେ ଯଦି ମତେ ନ ଛାଡ଼ିବ ତାହେଲେ ମୁଁ ରାଣ ପକେଇଦେବି।
କ'ଣ ହେଲା, ହସିଲ କାହିଁକି?
ମୁଁ ରାଣ ପକେଇବା କଥା କହିଲି ବୋଲି ତମେ ଫଟସେ ମୋ ହାତ ଛାଡ଼ିଦେଲ। ଏବେ ଧର, କେମିତି ଧରିବ?
You
ଆରେ ଓକେ, I am sorry, please ଛାଡ଼ିଦିଅ।
ଓକେ. ତୁଳସୀ, ମୋର ତମ ସହିତ ଗୋଟେ କଥା ଅଛି।
କ'ଣ କଥା?
ଏବେ ତ ଆଶା ଓ ବିଶ୍ୱଙ୍କର ବାହାଘର ପାଇଁ କିଛି ବି ଅସୁବିଧା ନାହିଁ। ତ ଗୋଟେ କାମ କରିବା, ଯେଉଁ ବେଦୀରେ ଆଶା ଓ ବିଶ୍ୱ ବସି ବାହା ହେବେ, ସେମାନେ ଉଠିଲା ପରେ ସେ ବେଦୀରେ ଆମେ ଦୁଇ ଜଣ ବସି ବାହା ହେଇଯିବା। ତାପରେ ଆମେ ଦୁଇ ଜଣ ପୁଣି ଥରେ ହନିମୁନ୍ ପଳେଇବା। ହବା ଏ ପାଖାପାଖି ନୁହେଁ, ଏଥରକ ପୁରା ଆଉଟ୍ ଅଫ୍ ଇଣ୍ଡିଆ।
ଏତେ ସ୍ୱପ୍ନକୁ ରାତି ନାହିଁ ହେଲା।
ଆଶା, ପ୍ଲିଜ୍ ମୋତେ ହାତ ଦିଅ। ଆଶା, କ'ଣ ଭାବୁଛ? ମୋ ହାତରେ ହାତ ଦିଅ।
I love you.
ହେ କେମିତି ହେଲା, ଏ କେମିତି ହେଲା, ଶ୍ରାବଣ ନଥାଇ ମେଘ ବରସିଗଲା।
ମନ ଥିଲା ମରୁଭୂଇଁ, ପାଦ ଯେବେ ଦେଲୁ ଥୋଇ, ତୋ ପ୍ରେମରେ ସବୁ ଋତୁ ବଦଳି ଗଲା।
ହେ କେମିତି ହେଲା, ହେ କେମିତି ହେଲା। ପ୍ରେମର ଖବର ନେଇ ପବନ ବହିଲା,
ସେ ପବନ ତତେ ଛୁଇଁ ମତେ ଛୁଇଁ ଦେଲା।
ଆଖିର ଝରକା ଖୋଲି ସପନ ଆସିଲା।
ହଁ, ସେ ସପନ ଦୁଇ ମନ ଯୋଡ଼ି ଦେଇଗଲା।
ହେ କେମିତି ହେଲା, ହେ କେମିତି ହେଲା, ଟୋପାଏ ମେଘରେ ନଈ ଉଛୁଳି ଗଲା।
ମୁଁ ଥିଲି ଏକା ହେଇ, ତୁ ଯେବେ ଦେଲୁ ଛୁଇଁ, ତୋ ଛୁଆଁରେ ପଥରଟା ତରଳି ଗଲା।
ହେ କେମିତି ହେଲା, ହେ କେମିତି ହେଲା।
ସମୟଟା ଚାଲେ ଧୀରେ ଚାଲେ ମୁଁ ଆଗରେ,
ଚାଲୁଛି ହେଲେ ମୋ ପାଦ ଲାଗୁନି ମାଟିରେ,
ଆକାଶ ତ ଅଛି ତଳେ ଉଡ଼େ ମୁଁ ଉପରେ,
ଡେଣା ନାହିଁ ଉଡୁଛି ମୁଁ ତୋରି ପ୍ରେମରେ।
ଏ କେମିତି ହେଲା, ଏ କେମିତି ହେଲା, ନୀରବ ଏ ମନ ମୋର କଥା କହିଲା।
ମନ ମୋର ଗଲୁ ନେଇ, ମୁଁ ଆଉ ମୁଁ ନାହିଁ, ଧୀର ଥିଲା ପାଣି ସିନା ଚହଲି ଗଲା। କେମିତି ହେଲା।
ହଁ ପଣ୍ଡିତେ, ଆପଣ ଯେମିତି କହିଲେ ସବୁ କାମ ଠିକ୍ ସେମିତି ହବ। ହଁ, କହିଲି ନା, ଆପଣ ଯୋଉ ଡେଟ୍ଟା କହିଲେ ସେଇଟା ତ ଫିକ୍ସ ହେଇକି ରହିଲା, ଆଉ କ'ଣ। ରହୁଛି, ନମସ୍କାର। ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର।
ଆଶାର ବାହାଘର ଆସନ୍ତା 6 ତାରିଖରେ କରିବା ପାଇଁ ପଣ୍ଡିତ ଠିକ୍ କରିଛନ୍ତି।
ଆସନ୍ତା 6 ତାରିଖ? ତାହେଲେ ତ ବାହାଘର ପାଇଁ ଆମ ହାତରେ ମାତ୍ର 10 ଦିନ ରହିଲା।
ହଁ, କ'ଣ ହେଲା ସେଠୁ? ଆହୁରି 10 ଦିନ ଅଛି ନା।
ତମେ ଏମିତି କହୁଛ ଯେ ଯେମିତି ଲାଗୁଛି 10 ଦିନଟା 10 ବର୍ଷ ଭଳିଆ ସମୟ ଅଛି। ଆରେ ବାବା, ଝିଅ ବାହାଘର, ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ ନା ନାହିଁ?
ବୋଉ, ତୁ କାହିଁକି ବ୍ୟସ୍ତ ହେଉଛୁ? ସବୁ ଜିନିଷ ଆରାମସେ ଯୋଗାଡ଼ ହେଇଯିବନି?
କିନ୍ତୁ
ଓହୋ ଶ୍ଵେତା, ବାପ ପୁଅ ଦି ଜଣ ଯେତେବେଳେ ରାଜି ଅଛନ୍ତି ସବୁ ଯୋଗାଡ଼ ହେଇଯିବନି?
ହଁ ମା, ଆମେ ତ ଆଶାକୁ କୋଉ ପର ଘରକୁ ପଠଉନୁ ନା ଯେ ପାନରୁ ଟିକେ ଚୂନ ଖସିଲେ ମାନେ ସେମାନେ କମ୍ପ୍ଲେନ୍ କରିବେ। ସେଟା ତ ଆମ ନିଜ ଘର, ତେଣୁ 10 ଦିନ ଭିତରେ ଯାହା ଆରେଞ୍ଜମେଣ୍ଟ ହେବା କଥା ଆମେ କେବଳ ସେୟା ହିଁ କରିବା।
ଭାଗ୍ୟ ଖରାପ ପଡ଼ିଲେ ମଣିଷକୁ ପୁଣି କିଏ କିଏ କଥା ଶୁଣିବା ପାଇଁ ନ ପଡ଼େ। ଏହି ଆଶା ଆଉ ବିଶ୍ୱଙ୍କର ବାହାଘରକୁ ମୁଁ ମୋ ନିଜ ହାତରେ ଭାଙ୍ଗି ଦେଇଥିଲି। ଲୋକ ଲଗେଇ ସେ ବିଶ୍ୱକୁ ମର୍ଡର ବି କରିଦେଇଥିଲି। ହେଲେ ଆଜି ଦେଖ, ସେ ବିଶ୍ୱ ମଲା ମୁହଁରୁ ଫେରିଆସି ପୁଣି ଆଶାକୁ ବାହା ହେବା ପାଇଁ ଯାଉଛି। ଅଥଚ ମୁଁ ଏଠି ଚୁପଚାପ ହେଇ ବସି ରହିଛି।
ଦେଖ ଶ୍ଵେତା, ଝିଅର ମା ହିସାବରେ ତମେ ବ୍ୟସ୍ତ ହେବା ସ୍ୱାଭାବିକ, କିନ୍ତୁ ଏ ବାହାଘର ମୋ ପାଇଁ କେବଳ ମୋ ଝିଅର ଖୁସି ପାଇଁ ଉଦ୍ଦିଷ୍ଟ। ତଥା ମୋତେ କେବଳ ଆଶା ମୁହଁରେ ହସ ଦେଖିବାର ଅଛି। ମୁଁ ଚାହୁଁନି ଏ ବାହାଘର ସେମିତି ଧୁମଧାମରେ ହଉ। ବାହାଘର ହବ, ଗୋଟେ ବାହାଘର ଭଳି ହବ। ଆଉ
ଠିକ କହିଛୁ ଧନଞ୍ଜୟ। ଦି ଦି ଥର ଆମେ ଏତେ ଆଡ଼ମ୍ବରରେ ଆଶାର ବାହାଘର କଲେ, ହେଲେ କି ଖୁସି ପାଇଲେ ଆମେ?
ମାଉସୀ, ମୁଁ ଏ କଥାଟା ସତ୍ୟକୁ ଫୋନ୍ କରି ଜଣେଇ ଦେଉଛି, ସେ ଜାଣିଲେ ନିଶ୍ଚୟ ଖୁସି ହେବ ନା?
ହଁ ହଁ, ତୁ ଯା, ଆରାମରେ କଥା ହେଇକି ଆ।
ଚନ୍ଦନ, ମୁଁ ଭାବୁଛି ଆଶାର ବାହାଘର ପାଇଁ ଆମେ ଆଜିଠୁ ସପିଂ କରିବା ଆରମ୍ଭ କରିଦେବା।
ହଁ ବୋଉ, ଆଜିଠୁ?
ହଁ, ଆଜିଠୁ। ତୁ ଆଉ ତୁଳସୀ ଦି ଜଣ ଯାକ ମୋ ସାଙ୍ଗରେ ସପିଂ କରିବାକୁ ଯିବ।
ଠିକ୍ ଅଛି, କିନ୍ତୁ ବୋଉ, ତୁଳସୀ ଆଉ ମୁଁ ଆମେ ଦି ଜଣ ଟିକେ ମନ୍ଦିରକୁ ଯିବୁ ବୋଲି ଭାବିଥିଲୁ।
ହଉ, ଠିକ୍ ଅଛି, ତାହେଲେ ମୁଁ ଧରା ଆଉ ଅଭିକୁ ନେଇକିରି ଯାଉଛି। କିନ୍ତୁ ହଁ, ମନ୍ଦିରରୁ ଆସି ତମେ ଦି ଜଣ ମାର୍କେଟରେ ପହଞ୍ଚିଯିବ, ଠିକ୍ ଅଛି?
ଠିକ୍ ଅଛି।
ଲିସା, ଲିସା, କେତେ ଦିନ, କେତେ ଦିନ ତୁ ଏମିତି ନିଆଁକୁ ଅଣ୍ଟିରେ ବୁଲେଇ ଚାଲିଥିବୁ ଲିସା? ସେ ନିଆଁ ତୋ ନିଜକୁ ଜାଳି ପୋଡ଼ି ଧ୍ୱଂସ କରିଦବ ଲିସା।
କୋଉ ନିଆଁ କଥା କହୁଛୁ ତୁ?
ତୋ ମନରେ ତୁଳସୀ ପ୍ରତି ଜଳୁଥିବା ଈର୍ଷା ଆଉ ରାଗ କଥା କହୁଛି, ତୋ ମନରେ ଥିବା ଅହଙ୍କାର କଥା କହୁଛି। ଈର୍ଷା, ରାଗ, ଅହଙ୍କାର ମଣିଷର ସର୍ବନାଶ କରିଦିଏ। ସେଇଥିପାଇଁ କହୁଛି, ପଛ କଥା ସବୁ ଭୁଲିଯା ଆଉ ନୂଆ କରି ଜୀବନ ଗଢ଼ିବା ଆରମ୍ଭ କର।
ଅସମ୍ଭବ, ପଛର କୌଣସି କଥାକୁ ମୁଁ ଭୁଲି ଯାଇପାରିବିନି।
କାହିଁକି ଅସମ୍ଭବ? ହଁ, କାହିଁକି ଅସମ୍ଭବ? ଥରେ ଭାବ ଲିସା, ଆଶା ପ୍ରତି ଆମେ କେତେ ଅନ୍ୟାୟ ନ କରିଛେ, କିନ୍ତୁ ଶେଷରେ ଆମେ ତାର କ'ଣ କରିପାରିଲେ? କିଛି ବି ନୁହେଁ। ତୁଳସୀ ପାଖରୁ ଚନ୍ଦନକୁ ଅଲଗା କରିବା ପାଇଁ ଆମେ କେତେ ତଳକୁ ଖସି ନ ଯାଇଛେ। ଆମେ ସେମାନଙ୍କର ଯେତେ ଅନିଷ୍ଟ ଚିନ୍ତା କଲେ ବି ସେମାନେ ସେତିକି ପରସ୍ପରର ନିଜର ହେଇଯାଇଛନ୍ତି। ସେଇଥିପାଇଁ କହୁଛି ଲିସା, ଭଗବାନ ଆମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ଦେଇଛନ୍ତି। ଆମେ ସୁଧୁରି ଯିବା ଦରକାର। ଏଣିକି ତ ତୋତେ ସପୋର୍ଟ କରିବା ଦୂର କଥା, ତୋର କୌଣସି ଭୁଲ ନିଷ୍ପତ୍ତିକୁ ମୁଁ ସ୍ୱାଗତ ବି କରିପାରିବିନି।
ଜାଣିଥିଲି, ମୁଁ ଭଲ ଭାବରେ ଜାଣିଥିଲି ତୁ ମତେ କେବେ ବି ସପୋର୍ଟ କରିବୁନି, କାରଣ ତୁ ହଉଛୁ ମୋ ସାବତ ବୋହୂ।